ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? Option A 5, option B 6, option C 7, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶ କେଉଁଟି? Option A Japan, option B ମାଳଦ୍ୱୀପ, option C Vatican city, option D Monaco. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଦ ବିଗ୍ ଆପଲ୍ ମଧ୍ୟ କୁହାଯାଏ? Option A San Francisco, option B New York, option C Chicago, option D Los Angeles. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ମାଷ୍ଟର ବ୍ଲାଷ୍ଟର ନାମରେ ପରିଚିତ? Option A Viswanathan Anand, option B Sachin Tendulkar, option C PT Usha, option D Milkha Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଲିମ୍ପିକ ଖେଳ ଆୟୋଜନ କରାଯାଏ? Option A 2, option B 4, option C 5, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା କେଉଁ ବ୍ୟକ୍ତିଙ୍କୁ ଖେଳରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ସର୍ବଶ୍ରେଷ୍ଠ ଖେଳାଳି, option B coach, option C umpire, option D referee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାମେଶ୍ୱରମ ତୀର୍ଥସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ? Option A Punjab, option B Tamil Nadu, option C Haryana, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Valentina Tereshkova, option B Dennis Tito, option C Robert Peary, option D Sherpa Tenzing. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେର୍ପା ତେନଜିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ ନୃତ୍ୟ ଶୈଳୀର ବିକାଶ ଦକ୍ଷିଣ ଭାରତର କେଉଁ ରାଜ୍ୟରେ ହୋଇଥିଲା? Option A Odisha, option B Kerala, option C Tamil Nadu, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରର କେଉଁ ସ୍ଥାନରେ ସର୍ବପ୍ରଥମେ ଆଜାଦ ହିନ୍ଦ ସରକାରର ଉଦ୍ଘୋଷଣା କରିଥିଲେ? Option A Cathay Cinema Hall, option B Fort Canning Park, option C National University of Singapore, option D National Gallery Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେଇଥେ ସିନେମା ହଲ୍। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀ ଏକଦା ସର୍ବଶ୍ରେଷ୍ଠ ପାର୍ଶ୍ୱ ଗାୟିକା ରୂପେ ନ୍ୟାସନାଲ ଫିଲ୍ମ ଆୱାର୍ଡ ଜିତିଥିଲେ? Option A Deepika Chikhlia, option B Rupa Ganguly, option C Neena Gupta, option D Kiran Kher. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୂପା ଗାଙ୍ଗୁଲି। ପରବର୍ତ୍ତୀ ପ୍ରଶ୍ନ, ମହାସାଗରର ସବୁଠାରୁ ଗଭୀରତମ ସ୍ଥାନ ମାରିଆନା ଟ୍ରେଞ୍ଚ ପର୍ଯ୍ୟନ୍ତ ପହଞ୍ଚିଥିବା ପ୍ରଥମ ମହିଳା ଏବଂ ପୂର୍ବ ଅନ୍ତରୀକ୍ଷ ଯାତ୍ରୀ କିଏ? Option A Sally Ride, option B Valentina Tereshkova, option C Svetlana Savitskaya, option D Katherine D Sullivan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଥରିନ୍ ଡି ସଲିଭାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ 1920 ମସିହାରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳାଧିପତି ହୋଇଥିଲେ? Option A Sultan Jahan Begum, option B Maulana Abul Kalam Azad, option C Sir Syed Ahmad Khan, option D Mir Usman Ali Khan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଲତାନ ଜହାଁ ବେଗମ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆନ ଓପନ ଟେନିସରେ ମହିଳା ସିଙ୍ଗିଲ୍ସର ବିଜେତାଙ୍କୁ ପ୍ରଦାନ କରାଯାଉଥିବା ଟ୍ରଫିର ନାମ କେଉଁ ପୂର୍ବତନ ଟେନିସ୍ ଖେଳାଳିଙ୍କ ନାମରେ ରଖାଯାଇଛି? Option A Daphne Akhurst, option B Margaret Court, option C Evonne Goolagong Cawley, option D Leslie Boroway. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଫନି ଆଖର୍ଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ମେହରା, କପୁର, ଖାନ ଏବଂ ଚାଟାର୍ଜୀ ନାମକ ଚାରିଗୋଟି ଭାରତୀୟ ପରିବାରର ଜୀବନଶୈଳୀ ଉପରେ ଆଧାରିତ ତାହା କେଉଁ ଉପନ୍ୟାସ, ଯାହା ଉପରେ ମୀରା ନାୟର 2020 ମସିହାରେ ଏକ ଟିଭି ସିରିଜ କରିଥିଲେ? Option A The Great Indian Novel, option B A Suitable Boy, option C A Fine Balance, option D The Golden Gate. ଏହାର ସଠିକ୍ ଉତ୍ତରଟି ହେଉଛି option B A Suitable Boy. ପରବର୍ତ୍ତୀ ପ୍ରଶ୍ନ, ରୀନାର ବାପା ଯଦି ସୁରେଶ ଅଟନ୍ତି, ତେବେ ସୁରେଶ ରୀନାର ବାପାଙ୍କର କ'ଣ ହେବ? ଏହାର ଉତ୍ତରଟି ହେଉଛି ନାମ।